ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ଆମେ ଷ୍ଟାର୍ଟ କରୁଛୁ କ'ଣ ଗୋଟେ ସିଜନ୍ ଲଙ୍ଗ୍ କ୍ୱେଶ୍ଚିନ୍ର, ଠିକ୍ ଅଛି? ତ +2ରେ ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ରହିଛି ବହୁତ ଗୁଡ଼ାଏ ମୁଁ ପଢ଼େଇ ସାରିଛି, ତୁମେ ପାଇଯିବ ସେଟା ପ୍ଲେ ଲିଷ୍ଟରେ। ପିଲାମାନେ, ଆଜି ପଢ଼ିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍, ଯେଉଁଟା ହେଉଛି ଆମର କ'ଣ ନା କେମିକାଲ କାଇନେଟିକ୍ସର Arrhenius equation. Maximum time ଏକ୍ଜାମ୍ରେ ଆସୁଛି, ଆଇଦର 3 ମାର୍କିଆ ନହେଲେ 5 ମାର୍କିଆ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ପିଲାମାନେ ଆରେନିୟସ୍ ଇକ୍ୱେସନ୍। ଆଚ୍ଛା ପିଲାମାନେ, ଟିକେ ଦେଖ, ଆରେନିୟସ୍ ଇକ୍ୱେସନ୍ କହିଲା କ'ଣ? ମନେକର ମୁଁ ଗୋଟେ ଗ୍ରାଫଟେ କାଟୁଛି, କାହା କାହା ଭିତରେ? ରେଟ୍ ଆଉ ଟାଇମ୍ ଭିତରେ। ପିଲାମାନେ, ଯେତେବେଳେ ମୁଁ ଗ୍ରାଫଟା କାଟୁଛି, ମୋର ଗ୍ରାଫଟା କେମିତି ଆସିବ କହିଲେ ପିଲାମାନେ? କିଛି ଏମିତି ଟାଇପ୍ର ଆସିବ, ଠିକ୍ ଅଛି? ତା ମାନେ କ'ଣ ନା ପ୍ରଥମ ଭାଗରେ ଯେତେବେଳେ ଗୋଟେ ରିଆକ୍ସନଟେ ଷ୍ଟାର୍ଟ ହୁଏ, ଫାଷ୍ଟରୁ ରେଟ୍ ବହୁତ ଅଧିକା ଥିବ। ତାପରେ ସମୟ ଅନୁସାରେ କ'ଣ ହୁଏ ନା ରେଟ୍ଟା ଧୀରେ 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 କମି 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 ଆସେ। ତା ମାନେ ପ୍ରଥମ ପାର୍ଟରେ ରେଟ୍ଟା କ'ଣ ଥିବ ନା ବହୁତ ଫାଷ୍ଟ ଥିବ, ଠିକ୍ ଅଛି? ଏଇଠି କ'ଣ ହେଇଯିବ ନା ରେଟ୍ଟା ପୁରା ଲାଷ୍ଟ ଆଡ଼କୁ ରେଟ୍ଟା କ'ଣ ହେଇଯିବ ନା ସ୍ଲୋ ହେଇଯିବ। ତାପରେ ଏଇ ମଝି ଭାଗରେ ରେଟ୍ଟା କ'ଣ ଥିବ? ଇଣ୍ଟରମିଡ଼ିଏଟ୍ ଥିବ, ଠିକ୍ ଅଛି? ଯେତେବେଳେ ବି ମୋର ଗୋଟେ ରିଆକ୍ସନଟେ ଷ୍ଟାର୍ଟ ହୁଏ, ପ୍ରଥମେ ରେଟ୍ଟା କ'ଣ ଥାଏ ପିଲେ? ବହୁତ ଅଧିକା ଥାଏ। ତାପରେ ସମୟ ଅନୁସାରେ ରେଟ୍ଟା କ'ଣ ହେଇଯାଏ ନା ଧୀରେ ଧୀରେ କମି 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 ଯାଏ, ଠିକ୍ ଅଛି? ଆଚ୍ଛା ପିଲା, ମୁଁ ଗୋଟେ ଏକ୍ଜାମ୍ପଲ୍ଟେ ଦେଉଛି, ତାକୁ ତୁମେ ଏଇ ହିସାବରେ ବହୁତ ଭଲକି ବୁଝିପାରିବ। ମନେକର ମୁଁ ତୁମକୁ 5 ଦିନ ଖାଇବାକୁ ଦେଇନି, ଭୋକରେ ତୁମେ ପୁରା ଆଉଟ୍ ପାଉଟ୍ ହେଉଛ, ଠିକ୍ ଅଛି? 5 ନମ୍ବର ଦିନ ମୁଁ କ'ଣ କଲି ନା ଗୋଟେ ପ୍ଲେଟ୍ଟେ ନେଲି, ସେଥିରେ କ'ଣ ରଖିଛି? ବିରିୟାନୀ ଟିକେ ରଖିଛି, ମଟନ୍ ତରକାରୀ ଟିକେ ଅଛି, ମଟନ୍ କଷା ଟିକେ ଅଛି, ଚିକେନ୍ ତରକାରୀ ଟିକେ ଅଛି, ଚିକେନ୍ କଷା ଟିକେ ଅଛି, ଟିକେ ଚିପ୍ସ ଟିକେ ଅଛି, ଆଇସ୍କ୍ରିମ୍ ଟିକେ ଅଛି, ଏମିତି 10-15 ପ୍ରକାର ଆଇଟମ୍ ଅଛି। ମୁଁ ଯେଉଁ ମୁମେଣ୍ଟ ତୁମ ହାତ ଖୋଲିଦେଲି, କେମିତି ଖାଇବ ତୁମେ? ପଶୁ ପରିକା ଖାଇବ, ମାନେ ହାତ ତ ହାତ, ଗୋଡ଼ରେ ବି ତୁମେ ଖାଇଯିବ, ଠିକ୍ ଅଛି? ଆଚ୍ଛା, ତାପରେ ନେକ୍ସଟ 10 ମିନିଟ୍ ତୁମେ କେମିତି ଖାଇବ? ନେକ୍ସଟ 10 ମିନିଟ୍ ଆରାମରେ ମଣିଷ ପରିକା ଖାଇବ, ଧୀରେ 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 ଖାଇବ। ତାପରେ ଆଉ ଗୋଟେ 10 ମିନିଟ୍ ତୁମେ କେମିତି ଖାଇବ? ଆରାମରେ ଗୋଡ଼ ଉପରେ ଗୋଡ଼ ପକାଇଦେଲ, ଟିକେ ମୁଣ୍ଡରେ ହାତ ଦେଇଦେଲ, ଆରାମରେ ଟିକେ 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 ଖାଇବ, ଠିକ୍ ଅଛି? ଯଦି ମୁଁ କହିବି ଫାର୍ଷ୍ଟ 10 ମିନିଟ୍ ତୁମେ କେମିତି ଖାଇଲ? ପଶୁ ପରିକା ଖାଇଲ। ସେକେଣ୍ଡ 10 ମିନିଟ୍ରେ ଖାଇବା ରେଟ୍ ଟିକେ କମିଗଲା। ଲାଷ୍ଟ 10 ମିନିଟ୍ରେ ଖାଇବା ରେଟ୍ଟା କ'ଣ ହେଇଗଲା? ଆହୁରି କମିଗଲା। ବୁଝିପାରିଲ ପିଲେ? ତମ ସହିତ ଯେମିତି ହେଲା, ରିଆକ୍ସନ୍ରେ ବି ଏକ୍ଜାକ୍ଟଲି ସେମିତି ହୁଏ। ପ୍ରଥମ ଭାଗରେ ରେଟ୍ଟା ବହୁତ ଫାଷ୍ଟ ଥିବ, ତାପରେ କ'ଣ ହେବ ନା ସମୟ ଅନୁସାରେ ରେଟ୍ଟା କ'ଣ ହୁଏ ନା ଧୀରେ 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 କମି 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 ଆସେ, ଠିକ୍ ଅଛି? ଆଚ୍ଛା, ବଟ୍ ପିଲେ, ଗୋଟେ ରିଆକ୍ସନ୍ରେ ରେଟ୍ଟା ସିନା ଚେଞ୍ଜ ହେଲା, ବଟ୍ ଗୋଟେ ରିଆକ୍ସନ୍ର ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ ସବୁବେଳେ ଫିକ୍ସ। ଯଦି ମନେକର ଏଇ ଭାଗରେ ରେଟ୍ କନଷ୍ଟାଣ୍ଟ ଅଛି ମୋର 2.3, ଏଇଠି ବି କେତେ ହେବ ରେଟ୍ କନଷ୍ଟାଣ୍ଟ? 2.3। ଏଇଠି ବି କେତେ ରେଟ୍ କନଷ୍ଟାଣ୍ଟ ହେବ? 2.3। ଗୋଟେ ରିଆକ୍ସନ୍ର ରେଟ୍ଟା କ'ଣ ହେଇପାରେ ନା ଚେଞ୍ଜ ହେଇପାରେ, ବଟ୍ ସେ ରିଆକ୍ସନ୍ର ରେଟ୍ କନଷ୍ଟାଣ୍ଟଟା କ'ଣ ରହିବ ପିଲାବେଳେ? ସବୁବେଳେ ଫିକ୍ସ ରହିବ। ଗୋଟେ ରିଆକ୍ସନ୍ର ରେଟ୍ଟା ଚେଞ୍ଜ ହେଇପାରେ, ବଟ୍ ସେ ରିଆକ୍ସନ୍ର ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁଟା କ'ଣ ରହେ ପିଲେ? ସବୁବେଳେ ଫିକ୍ସ ରହିବ। ଏତିକି କ୍ଲିୟର ସମସ୍ତଙ୍କର? କାହାର କିଛି ବି ଏତିକିରେ ଡାଉଟ୍ ନାହିଁ, ଠିକ୍ ଅଛି? ଆଚ୍ଛା ପିଲେ, ନେକ୍ସଟ ଆରେନିୟସ୍ କ'ଣ କହିଥିଲା ହେଲେ ପିଲେ? ଆରେନିୟସ୍ କ'ଣ କହିଥିଲା ନା ସିଏ କ'ଣ କହିଥିଲା କି rate constant and temperature relationship କହିଥିଲା, ଠିକ୍ ଅଛି? କାହା କାହା ଭିତରେ ରିଲେସନସିପ୍ କହିଥିଲା ପିଲାମାନେ? ରେଟ୍ କନଷ୍ଟାଣ୍ଟ ଆଉ ଟେମ୍ପରେଚର। ପିଲେ, ରେଟ୍ କନଷ୍ଟାଣ୍ଟକୁ ଚେଞ୍ଜ କରିବାର ଔକାତ କାହାର ନାହିଁ। ରେଟ୍ କନଷ୍ଟାଣ୍ଟ ଗୋଟେ ଏମିତି ଜିନିଷ, ତାକୁ ଚେଞ୍ଜ କରିବାର ଔକାତ କାହାର ନାହିଁ। ଯେମିତିକି ଜଗନ୍ନାଥ, ଦୁନିଆକୁ ସେ ବନେଇଛନ୍ତି। ଜଗନ୍ନାଥ କାହାକୁ ଡରିବ ରେ? କାହାକୁ ଡରିବେନି ଜଗନ୍ନାଥ, କାହିଁକିନା ଦୁନିଆ ତାଙ୍କର ରଚନା। ବଟ୍ ଜଗନ୍ନାଥ ଜଣକୁ ଡରନ୍ତି। କିଏ କହିଲା ସେଇଟା? ତାଙ୍କ ମାଇକିନା, ସରି, ତାଙ୍କ ସ୍ତ୍ରୀ ମା ଲକ୍ଷ୍ମୀ, ଠିକ୍ ଅଛି? ଜଗନ୍ନାଥର କାହାକୁ ଭୟ ନାହିଁ, ଜଣକୁ ଭୟ, ସେଇଟା ହେଉଛି ମା ଲକ୍ଷ୍ମୀ। ଏକ୍ଜାକ୍ଟଲି ରେଟ୍ କନଷ୍ଟାଣ୍ଟ ଶଳା କିଏ ଚେଞ୍ଜ କରିପାରିବନି। ରେଟ୍ କନଷ୍ଟାଣ୍ଟ କାହାର ଔକାତ ନାହିଁ ଚେଞ୍ଜ କରିବାର। ରେଟ୍ କନଷ୍ଟାଣ୍ଟକୁ ଜଣେ ଯଦି ଚେଞ୍ଜ କରିପାରିବ, ସିଏ ହେଉଛି କିଏ? ଟେମ୍ପରେଚର। ତାମାନେ ଆରେନିୟସ୍ କ'ଣ କହିଥିଲେ ନା ରେଟ୍ କନଷ୍ଟାଣ୍ଟ ଆଉ ଟେମ୍ପରେଚରର ରିଲେସନକୁ କହିଥିଲେ। କ'ଣ କହିଥିଲେ ପିଲାମାନେ ସିଏ? ଏଣ୍ଡ ଟେମ୍ପରେଚର ରିଲେସନ, ଏ ବିଷୟରେ ସେ କହିଥିଲେ, ଠିକ୍ ଅଛି? ଆଚ୍ଛା ପିଲାମାନେ, ଏବେ ସେ କ'ଣ କରିଥିଲେ ନା ୟାକୁ ନେଇକି ସେ କ'ଣ କରିଥିଲେ, ଗୋଟେ ଇକ୍ୱେସନଟେ ଦେଇଥିଲେ। କାହାକୁ ନେଇକି? ରେଟ୍ କନଷ୍ଟାଣ୍ଟ ଆଉ ଟେମ୍ପରେଚରକୁ ନେଇକି ସେ ଗୋଟେ ଇକ୍ୱେସନଟେ ଦେଲେ। ସେ ଇକ୍ୱେସନଟା କ'ଣ ଥିଲା ନା K is equal to A e to the power minus E A by R T, ଠିକ୍ ଅଛି? ପିଲାମାନେ, ଗୋଟେ ଗୋଟେ ଲେଖି ଲେଖି ଚାଲ, କ'ଣ କ'ଣ ଥିଲା? ଟିଟା ହେଉଛି ମୋର ଟେମ୍ପରେଚର, ଆର୍ଟା ହେଉଛି କ'ଣ ପିଲାମାନେ?
ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ। ଠିକ ଅଛି। ତାପରେ ଇ ଏଟା ହେଉଛି କ'ଣ? Activation energy. ଠିକ ଅଛି ପିଲାମାନେ, ଆକ୍ଟିଭେସନ୍ ଏନର୍ଜି କ'ଣ ମୁଁ ଭାବୁଛି ତୁମେ ସବୁ ଜାଣିଥିବ ବୋଲି। ଯଦି ଜାଣିନ, କମେଣ୍ଟରେ ଲେଖିବ, ସାର୍ ଆକ୍ଟିଭେସନ୍ ଏନର୍ଜି ଆମେ ଜାଣିନୁ, ମୁଁ ଆଉ ଗୋଟେ ଭିଡ଼ିଓ ସ୍ପେଶାଲି ଆକ୍ଟିଭେସନ୍ ଏନର୍ଜିକୁ ନେଇକି ଆସିବି, ହେଲା। ଆଚ୍ଛା ପିଲାମାନେ, କେଟା ହେଉଛି କ'ଣ? Rate constant. ଆଚ୍ଛା ପିଲାମାନେ, ଏଇ ଏଟା କ'ଣ? ଆଚ୍ଛା ପିଲା, ଏଇଟା କ'ଣ କହିଲ ରେ? ଏକ୍ସପୋନେନ୍ସିଆଲ। ଠିକ ଅଛି, ଏକ୍ସପୋନେନ୍ସିଆଲ ଆଗରେ ଅଛି, ସେଥିପାଇଁ ଆକୁ ମୋର କ'ଣ କୁହାଯାଏ ନା ପ୍ରି ଏକ୍ସପୋନେନ୍ସିଆଲ। ପ୍ରି ଏକ୍ସପୋନେନ୍ସିଆଲ ଫ୍ୟାକ୍ଟର ବି କୁହାଯାଏ ଆକୁ। ନହେଲେ ଆକୁ ପୁଣି ବି କ'ଣ କୁହାଯାଏ ନା, ଯେହେତୁ ଏ ନାଁ ଦିଆହେଇଛି, ଏ ନାଁ ଆରେନିୟସ୍ କାହିଁକି ଦେଲେ କାହାକୁ ଜଣା ନାହିଁ, ଯେହେତୁ ତାଙ୍କ ନାଁ ଏରୁ ଷ୍ଟାର୍ଟ, ସେଥିପାଇଁ ଏ ନାଁ ଦେଇଛନ୍ତି। ଆକୁ ପୁଣି ବି କ'ଣ କୁହାଯାଏ ନା ଆରେନିୟସ୍ ପାରାମିଟର। କ'ଣ କୁହାଯାଏ ଆକୁ? ଆରେନିୟସ୍ ପାରାମିଟର ବି କୁହାଯାଏ। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିୟର ଥିବ। ଠିକ୍ ଅଛି, ଆଗକୁ ବଢ଼ିବା। କ'ଣ ଥିଲା ପିଲାମାନେ ଇକ୍ୱେସନଟା ମୋର? K is equal to A e to the power E A by R T। ଠିକ୍ ଅଛି, ଏବେ କ'ଣ ପିଲା କଲି ପିଲାମାନେ, ଦୁଇପଟ ସାଇଡ୍ ଏଲ୍ ଏନ୍ ନେଇଗଲି। ଦୁଇପଟ ସାଇଡ୍ କ'ଣ ନେଇଗଲି? ଏଲ୍ ଏନ୍ ନେଇଗଲି। ଏଲ୍ ଏନ୍ ନେଲେ କ'ଣ ହେବ ଟିକେ ଦେଖିଲେ ପିଲାମାନେ, ଏଲ୍ ଏନ୍ ଏମ୍ ଗୁଣନ ଏନ୍ ଅଛି। ଆକୁ ଯଦି ଖୋଲିବି କ'ଣ ହେବ କହିଲ ପିଲାମାନେ? L N M plus L N N। ଜାଣିଛ ଏତିକି, ଠିକ୍ ଅଛି। ଆକୁ ଖୋଲିଦିଅ, କ'ଣ ହେଲା ଏଇଟା? ଯଦି ମନେକର ମୋର ଏଲ୍ ଏନ୍ କେ ଅଛି, କ'ଣ ହେବ ଏଇଟା? ଏଲ୍ ଏନ୍ ଏ ମିଶାଣ L N e to the power E by R T ଅଛି। ପିଲେ ଏବେ ଆଉ ଗୋଟେ ମ୍ୟାଥମେଟିକ୍ସକୁ ଆସ। L N K is equal to କ'ଣ ହେବ? L N A. ଆଉ ଗୋଟେ ମ୍ୟାଥମେଟିକ୍ସକୁ ଆସ ପିଲାମାନେ, ତୁମେ ଜାଣିଛ L N e to the power ଯଦି ମାଇନସ୍ ଏକ୍ସ ଅଛି, ଏଇଟା କ'ଣ ହେବ? Minus x। L N e to the power minus y ଯଦି ଅଛି, କ'ଣ ହେବ ଏଇଟା? Minus y। L N ଆଉ ଇ ହେଉଛି କ'ଣ ନା ଏନ୍ ଟି, ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କରିଦିଅନ୍ତି? କ୍ୟାନସେଲ୍ ଆଉଟ୍ କରିଦିଅନ୍ତି। ଠିକ୍ ଅଛି ପିଲାମାନେ। ଆଚ୍ଛା, ତାମାନେ ଏଇଠିକି ଟିକେ ଆସିଲେ କ'ଣ ହେବ ଟିକେ ଦେଖିଲ ପିଲାମାନେ, ଏଲ୍ ଏନ୍ ଆଉ ଇ କ'ଣ କଲେ ନା ନିଜେ ନିଜକୁ କ'ଣ କରିଦେଲେ? କ୍ୟାନସେଲ୍ କରିଦେଲେ, ତାମାନେ ଏତିକି ହେଇଗଲା। ଆଚ୍ଛା, ଆକୁ ମୁଁ ଏମିତି ଲେଖିଦେଇପାରିବି, L N K is equal to minus E A by R ଗୁଣନ 1 by T plus L N A। ଠିକ୍ ଅଛି। ଆଚ୍ଛା, ୟାକୁ ନେଇ ଗୋଟେ ଗ୍ରାଫ୍ କାଟିବା ପିଲାମାନେ। ଗ୍ରାଫ୍ କାଟିବା ପୂର୍ବରୁ ମୁଁ କିଛି ଜିନିଷ ତୁମକୁ କହିବାକୁ ଚାହିଁବି କି, ଆଚ୍ଛା ପିଲାମାନେ, ତୁମେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ପଢ଼ିଥିବ, କ'ଣ? Y is equal to m x plus c। ପିଲାମାନେ ଯଦି ମୁଁ କ'ଣ କଲି ନା y ଆଉ x କୁ ନେଇକି କ'ଣ କଲି ନା ଗ୍ରାଫ୍ ଗୋଟେ କାଟିଲି, ଏପଟେ y ନେଲି, ଏପଟେ x ନେଲି, ତାପରେ କ'ଣ କଲି ନା ଗ୍ରାଫଟା ଗୋଟେ କାଟିଲି। ମୋର ଗ୍ରାଫଟା କେମିତି ଆସିବ କହିଲ ପିଲାମାନେ? ଏମିତି ଆସିବ। ଠିକ୍ ଅଛି ପିଲାମାନେ, ଆ ଭିତରୁ ଯେଉଁଟା ମୋର m ଅଛି, ଏ m ଟାକୁ ମୋର କ'ଣ କୁହାଯାଏ ନା ସ୍ଲୋପ୍ ବୋଲି କୁହାଯାଏ। ଏଇ c ଟାକୁ ମୋର କ'ଣ କୁହାଯାଏ ପିଲାମାନେ? ଇଣ୍ଟରସେପ୍ଟ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଆଉ ଗୋଟେ ଇକ୍ୱେସନ୍ ନେଲି, ମନେକର ଏମିତି ଅଛି ରେ ଇକ୍ୱେସନ୍, କ'ଣ ହେବ? Y is equal to minus m x plus c ଅଛି। ଏବେ ଯଦି ଆକୁ ନେଇକି ଗ୍ରାଫଟେ କାଟିବି, ମୋର ଗ୍ରାଫଟା କେମିତି ଆସିବ କହିଲ ରେ? ଏଇଟା y, ଏଇଟା x, ମୋର ଗ୍ରାଫଟା କେମିତି ଆସିବ ନା ଟିକେ ତଳୁଆ ରହିବ। ଠିକ୍ ଅଛି, କାହିଁକି ନା ଏଠି ସ୍ଲୋପଟା ମୋର କ'ଣ ହେଇଗଲା ପିଲାମାନେ? ନେଗେଟିଭ୍। ଏଠି ସ୍ଲୋପ୍ ଯଦି ମୁଁ ପଚାରିବି କ'ଣ ହେବ ନା ମାଇନସ୍ ଏମ୍, ସିଟା ମୋର କ'ଣ ହେବ? ଇଣ୍ଟରସେପ୍ଟ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଯଦି ମୁଁ ଗୋଟେ ଗ୍ରାଫଟେ କାଟିବି, କା କା ଭିତରେ, ୟା କା କା ଭିତରେ ଗ୍ରାଫଟେ କାଟିଲି ମୁଁ ଏବେ ଗୋଟେ ଏଲ୍ ଏନ୍ କେ ଆଉ ୱାନ୍ ବାଇ ଟି, ଆକୁ ନେଇକି ଗୋଟେ ଗ୍ରାଫଟେ କାଟିବି, କା କା ଭିତରେ? ଏଲ୍ ଏନ୍ କେ ଆଉ ୱାନ୍ ବାଇ ଟି। ପିଲାମାନେ ଟିକେ ଦେଖିଲ ରେ, ଆକୁ ଯଦି ମୁଁ ଏମିତି ଲେଖିପାରିବି ଟିକେ ଦେଖ। ଆଚ୍ଛା ପିଲାମାନେ, ଏଇଟା ମୋର କ'ଣ ହେଲା? ୱାଇ, ଏଇଟା ହେଲା ମୋର କ'ଣ? ମାଇନସ୍ ଏମ୍ ଏକ୍ସ ସି। ପିଲାମାନେ ଏଇଟା ୟା ସହିତ ପୁରା କମ୍ପାରେବଲ୍ ହେଇଗଲା ନା, ୱାଇ କୁ ୱାଇ, ମାଇନସ୍ ଏମ୍ କୁ ମାଇନସ୍ ଏମ୍, ଏକ୍ସ କୁ ଏକ୍ସ, ସି କୁ ସି। ଠିକ୍ ଅଛି। ତାମାନେ ଏଇଠି ଯଦି ମୁଁ ଗ୍ରାଫଟେ କାଟିବି, ମୋର ଗ୍ରାଫଟା କେମିତି ଆସିବ? ୟା ପରିକା ଆସିବ, ତଳୁ ଆସିବ। ଠିକ୍ ଅଛି। ଆଚ୍ଛା, ହେଲେ ମୋର ସ୍ଲୋପଟା କ'ଣ ହେଇଯିବ କହିଲ ପିଲାମାନେ? ଇଏ ବାଇ ଆର୍। ଇଣ୍ଟରସେପ୍ଟ କ'ଣ ହେଇଯିବ? ୱାନ୍ ବାଇ ସରି।
Ln A ହେଇଗଲା। ସ୍ଲୋପଟା ମୋର କ'ଣ ହେଇଯିବ ଏଇଟା, ଇଣ୍ଟରସେପ୍ଟ ମୋର କ'ଣ ହେଇଯିବ? Ln A। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିୟର ଥିବ। ଠିକ୍ ଅଛି, ମ୍ୟାଥମେଟିକାଲ ପାର୍ଟ କିଛି ନାହିଁ, ଏତିକି ବୁଝିଗଲ ସମସ୍ତେ। ଆଚ୍ଛା, ତାପରେ ଦେଖିବା ପିଲାମାନେ, ମୋର ଇକ୍ୱେସନଟା କ'ଣ ଅଛି ନା ln K is equal to କ'ଣ ଅଛି? Ln A minus EA by RT। ଠିକ୍ ଅଛି ପିଲାମାନେ, ତମେ ଜାଣିଛ ଯଦି ମୁଁ କ'ଣ କରିବି ନା ଏଲ୍ଏନ୍ଟାକୁ ଲଗ୍ରେ କନଭର୍ଟ କରିବି, ମୋତେ ଗୋଟେ ନମ୍ବରଟା ଗୁଣିବାକୁ ପଡ଼େ, ଯେଉଁଟା ହେଉଛି କ'ଣ ପିଲାମାନେ ଆମର 2.303। 2.303 ଗୁଣିଦେଲେ ମୋର କ'ଣ ହେଇଯାଏ ନା ଏଲ୍ଏନ୍ଟା କେଉଁଥିରେ କନଭର୍ଟ ହେଇଯାଏ? ଲଗ୍ରେ କନଭର୍ଟ ହେଇଯାଏ। ତା ମାନେ ମୁଁ ଯଦି 2.303 ଗୁଣିଦେବି, ଏଲ୍ଏନ୍ଟା କେଉଁଥିରେ କନଭର୍ଟ ହେଇଗଲା? ଲଗ୍ରେ। Is equal to 2.303 log A minus EA by RT। ଏବେ କ'ଣ କଲି ନା ଡିଭାଇଡ଼ ବାଇ 2.303। 2.303ରେ ଏବେ କ'ଣ କରିଦିଅ ନା ଡିଭାଇଡ଼ କରିଦିଅ। ବାଇ 2.303ରେ ଡିଭାଇଡ଼ କର। କ'ଣ ହେବ କହିଲ ପିଲାମାନେ? କୋଉଟା ଗୋଟା କଟିଗଲା, ଏଇଟା କଟିଗଲା, ଏଇଟା କଟିଗଲା। ତାମାନେ ଇକ୍ୱେସନଟା କ'ଣ ଆସିଲା? Log K is equal to log A minus EA by R, EA by ଏମିତି ଲେଖିଦେବି, ତାକୁ ଏମିତି ଲେଖିଦେଲି EA by 2.303 RT। Log K is equal to log A minus EA by 2.303 RT। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ଏମିତି ଲେଖିଲି log K is equal to log A minus EA by 2.303 RT। ପିଲେ, ଏବେ କ'ଣ କଲି ନା ରେ ମୁଁ ଟିକେ ଟେମ୍ପରେଚର ଚେଞ୍ଜ କରିଦେଲି। ଟେମ୍ପରେଚର ଟି କୁ କ'ଣ କରିଦେଲି? T1 କରିଦେଲି। ପିଲେ, ଟେମ୍ପରେଚର ଚେଞ୍ଜ ହେବା ଦ୍ୱାରା ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ କେବେ ଚେଞ୍ଜ ହେବନି। ଗୋଟେ ରିଆକ୍ସନ୍ ପାଇଁ ଆକ୍ଟିଭେସନ୍ ଏନର୍ଜି ସବୁବେଳେ ଫିକ୍ସ, ଆରେନିୟସ୍ ପାରାମିଟରଟା ସବୁବେଳେ ଫିକ୍ସ। କ'ଣ ଚେଞ୍ଜ ହେଇଗଲା? ଏଇଟା ମୋର କ'ଣ ହେଇଗଲା ନା K1 ହେଇଗଲା। ତାମାନେ ଟେମ୍ପରେଚର ଯେତେବେଳେ ମୁଁ T1 କରିଦେଲି, ରେଟ୍ କନଷ୍ଟାଣ୍ଟଟା କ'ଣ ହେଇଗଲା? K1। Next, ତାପରେ ସେମିତି ଆଉ କ'ଣ କରିବି? Log K is equal to log A minus EA by RT ଅଛି। ଯଦି ମନେକର ଟେମ୍ପରେଚରକୁ ମୁଁ T2 କରିଦେବି, ଏଟା କ'ଣ ହେଇଯିବ? K2। ଠିକ୍ ଅଛି, ଏଇଟା ହେଉଛି ମୋର ଇକ୍ୱେସନ୍ 1, ଏଇଟା ହେଉଛି ମୋର ଇକ୍ୱେସନ୍ 2। ଠିକ୍ ଅଛି, ଏତିକି କ୍ଲିୟର? ନେକ୍ସଟ ପେଜକୁ ପଳାଇବା, ଏଟାକୁ କପି କରିବା, କ୍ଲୋନ୍। ଆଚ୍ଛା ପିଲେ, ଏବେ କ'ଣ କରିବି ନା ଦେଖ, ଏବେ କ'ଣ କରିବି, ଟିକେ ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ 1 କରିବି। କ'ଣ ହେଲା ଟିକେ ଦେଖିଲ ପିଲେ? ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ 1 କଲେ କ'ଣ ହେବ? Log K2 log K1 is equal to log A minus EA by 2.303 RT2 minus log A minus EA by RT1। ଆରେ ହଁ, ଏତିକି କ୍ଲିୟର? ଠିକ୍ ଅଛି, କିଛି ଡାଉଟ୍ ନାହିଁ ଏତିକିରେ। ଆଚ୍ଛା ପିଲାମାନେ, ଆକୁ ଏମିତି ହିଁ ରଖ। Log K2 minus log K1 is equal to, ଯଦି ଆକୁ ଖୋଲିଦେବି କ'ଣ ହେବ? Log A, ଆଚ୍ଛା ଆକୁ ଖୋଲିଦିଅ, କ'ଣ ହେଲା? Minus log A plus EA by 2.303 RT1। Log log କଟିଲା, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଇକ୍ୱେସନଟା ମୋର କ'ଣ ହେଇଗଲା ଟିକେ ଦେଖିଲ ରେ, ଟିକେ ଦେଖ। Log K2 log K1 is equal to ଏଟା କ'ଣ ହେବ? EA by 2.303 RT1 minus EA by RT2। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? କିଛି ଡାଉଟ୍ ନାହିଁ? ଆଚ୍ଛା, ତାପରେ ଏଇଠି କରିଦେଉଛି, ଏଇଠି ସରିଯିବ ଆମର। ଆଚ୍ଛା ପିଲାମାନେ, ତମେ ଜାଣିଛ ରେ log m minus log n is equal to କ'ଣ ହେବ? Log m by n। ତାମାନେ କ'ଣ ହେବ ଟିକେ ଦେଖ ଏଇଠି, log K2 log K1 କ'ଣ ହେବ? Log K2 minus K1 is equal to କ'ଣ ହେବ?
କ'ଣ କମନ୍ ବାହାରିଯିବ ଏଠୁ କହିଲ ପିଲାମାନେ? ଦୁଇଟାରୁ EA by 2.303 R common ବାହାର କଲେ ଏଠି କ'ଣ ହେବ? 1 by T1, 1 by T2। ଠିକ୍ ଅଛି। ଆଚ୍ଛା ପିଲାମାନେ, ନେକ୍ସଟ କ'ଣ ହେବ? Log K2 by K1 କରିଦେଲେ EA by R ଲସାଗୁ କରିଦିଅ। ଆଚ୍ଛା ପିଲାମାନେ, ଏବେ ଯେଉଁ ଏଇ ଇକ୍ୱେସନଟା ଆସିଲା, ଏଇ ଇକ୍ୱେସନକୁ କ'ଣ କୁହାଯାଏ ପିଲାମାନେ? Integrated form of Arrhenius equation. Integrated form of Arrhenius equation ବୋଲି ଆକୁ କୁହାଯାଏ। ପିଲାମାନେ, ଏ ଇକ୍ୱେସନକୁ ନେଇକି ବହୁତ ଥର ତମର ନ୍ୟୁମେରିକାଲ ବି ଆସି ସାରିଛି, ହେଲା। ଆଚ୍ଛା, ତ ପିଲେ, ଏଇଟା ଥିଲା ଆମର କ'ଣ ନା ଆରେନିୟସ୍ ଇକ୍ୱେସନ୍। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର ଥିବ। ଠିକ୍ ଅଛି। ନେକ୍ସଟ ଭିଡ଼ିଓ ତୁମକୁ କାହା ଉପରେ ଦରକାର ତମେ କମେଣ୍ଟ କରିବ, ମୁଁ ଚେଷ୍ଟା କରିବି ସେଇ ଭିଡ଼ିଓଟାକୁ ଆଉଥରେ ଆଣିବା ପାଇଁ। ଠିକ୍ ଅଛି। ତ ଏତିକିରେ ମୋତେ ବିଦାୟ ଦିଅ ପିଲାମାନେ। ଯଦି କିଛି ଡାଉଟ୍ ଆସୁଛି କମେଣ୍ଟ ସେକ୍ସନରେ ଲେଖିବ, ମୁଁ ଆଉଥରେ କହିବି, କିଛି ଅସୁବିଧା ହେବନି ମୋର। ଠିକ୍ ଅଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।